ହ୍ୟାଲୋ, ହାଇ, ନମସ୍କାର, good morning friends, welcome back to my channel Sweet Sweety Vlog। ମୁଁ ହେଉଛି ସୁଇଟି। ଆଜି ତ ହେଉଛି ବୁଧବାର। ବୁଧବାର ସକାଳେ ପୁଅକୁ ସ୍କୁଲରେ ଛାଡ଼ି ଦେଇଛି। ସ୍କୁଲରେ ଛାଡ଼ିକି ନାନୀ ମୋର ଆସିଛୁ ଜିମ୍। ଇଏ ହେଉଛନ୍ତି ଆମ ସାର୍, ଆମକୁ ଆମର କୋଚ୍, ଆମକୁ ଟ୍ରେନିଂ ଦିଅନ୍ତି। ଆଉ ଯାହା ଭୁଲ ଆମକୁ ଯେଉଁଟା ଆସିନି, ସେ ଆମକୁ ବତାନ୍ତି। ଆଜି ତ ଜିମ୍ରୁ ହିଁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ନାନୀ ମୋର ନାନୀ ଏଠି ୱାର୍କଆଉଟ୍ କରୁଛି, ବ୍ୟାକ୍ ମାରୁଛି। ଆଜି ଆମର ବ୍ୟାକ୍ ମାରିବାର ଥିଲା। ସାର୍ କହିଲେ ଆଜି ବ୍ୟାକ୍ ମାରିବା ପାଇଁ, ତ ବ୍ୟାକ୍ ମାରୁଛୁ। ନାନୀ ମାରି ସାରିଲା ପରେ ମୁଁ ମାରୁଛି ବ୍ୟାକ୍। ଆଜି ବ୍ୟାକ୍ରେ ଏକ୍ସରସାଇଜ୍ କରିବୁ ଆଉ ସେଠି ଆଜି ବ୍ୟାକ୍, ଖାଲି ବ୍ୟାକ୍ ହିଁ କରିବୁ, କାହିଁକିନା ଟାଇମ୍ ହୁଏନି ଆମକୁ, କାହିଁକିନା ଘରକୁ ବି ଆସିବାର ଥାଏ, ଘର କାମ ବି କରିବାର ଥାଏ। ସେ ବି ଖାଲି ଗୋଟେ ହିଁ ୱାର୍କଆଉଟ୍ କରିପାରୁ ବ୍ୟାକ୍। ଫାଷ୍ଟ ଆମେ ଇଏ କଲୁ, କାର୍ଡ଼ିଓ କଲୁ, ଟ୍ରେଡ଼ମିଲ୍ କଲୁ, ସାଇକ୍ଲିଂ କଲୁ। ତାପରେ ଟିକେ ଜମ୍ପିଂ ଜ୍ୟାକ୍ ହେରିକା କରିସାରିଲା ପରେ ତାପରେ ବ୍ୟାକ୍ ମାରିବା ପାଇଁ ଆସିଛୁ। ଏଇଟା ବି ଗୋଟେ ବ୍ୟାକ୍ରେ ଏକ୍ସରସାଇଜ୍। ବ୍ୟାକ୍ରେ କେତେ ପ୍ରକାର ଏକ୍ସରସାଇଜ୍ ଅଛି। ଆକୁ ପୁଲ୍ ଅପ୍ କ'ଣ କୁହନ୍ତି, ଠିକ୍ସେ ମୁଁ ଜାଣିନି। ସାର୍ ବତାନ୍ତି, ମୁଁ କିନ୍ତୁ ଭୁଲି ଯାଇଛି ନାଁଟା। ଆଉ ଅଧିକ ୱେଟ୍ ଦେଇ ଦେଇଛନ୍ତି ଯେ ମୁଁ ଟେକିବାକୁ ମୋତେ ଭାରି କଷ୍ଟ ହେଉଛି। ନାନୀ ତାର କରିପାରୁଛି। 20 କେଜିର ମୁଁ ଜମା ଟାଣିପାରୁନି, ନାନୀରେ ତାର କରିପାରୁଛି। ମୋତେ ୱେଟ୍ ଟିକେ ମୋତେ ଟାଣିବାକୁ ଭାରି କଷ୍ଟ ହେଉଛି। ଧୀରେ ଧୀରେ ହିଁ ଅଭ୍ୟାସ ହେବ। ଆଜିର ଜିମ୍ର ଆଜି ମୋର ଏଇଟା ଲାଷ୍ଟ ଏକ୍ସରସାଇଜ୍ ଥିଲା, ଡମ୍ବଲରେ କରୁଛୁ। ଏଇଟା କରିସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଏଇନା ସରିଯାଇଥିଲା ଆମର, ଟାଇମ୍ ବି ହେଇଯାଇଥିଲା। ଆଉ ସାର୍ କହିଲେ ଆଜି ପାଇଁ ଏତିକି, ତ ପଳେଇ ଆସିଥିଲୁ ଘରକୁ ଏତିକି କରିକି।
A few moments later.
Hello friends, ଜିମ୍ରେ ତ ଆପଣ ଦେଖିଥିଲେ ଆମେ ୱାର୍କଆଉଟ୍ କରିଥିଲୁ। ଜିମ୍ରୁ ୱାର୍କଆଉଟ୍ ସରିକି ଆଉ ଘରକୁ ଆସି ସାରିଲୁଣି। ଘରେ ଆସିକି ଟିକେ ଟିକେ ବସିକି ଏବେ ରୋଷେଇ କରିବା ପାଇଁ ବି ଲାଗିଗଲେଣି। ରୋଷେଇ କରିକି, କାହିଁକିନା ପରିବାପତ୍ର ବି କାଟି ସାରିଲେଣି, କାଟିକି ରେଡ଼ି କରିସାରିଲେଣି। ରେଡ଼ି କରିକି ଏବେ ବସେଇବି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କ'ଣ କ'ଣ କରିଛି। ରୋଷେଇ ବି କଲିଣି। ଯାଉଛି, ବାବା କାଲି ପିଆଜ ସଣ୍ଡା ଆଣିଥିଲେ, ତାକୁ କାଟିକି ତାକୁ ଟିକେ ସିଝେଇବି ଲୁଣ ହଳଦୀ ଦେଇକି, ତାପରେ ତାକୁ ବରା କରିବି। କାଲି ଯେମିତି ମୁଗ କ'ଣ ମୂଳା ବରା କରିଥିଲି, ସେଇଭଳିଆ ବରା କରିବି। ଚାଲନ୍ତୁ, ଆଗେ ସିଝେଇ ଦିଏ ଲୁଣ ହଳଦୀ ଦେଇକି। ଦେଖନ୍ତୁ, ସାଇନା ତା ମାମୁଁ ଯାଇଥିଲା, କାଲି ଆସିଯାଇଛି। ଆସିକି ତାର ଚଲେଇଛି, ଫେକ୍ ନେଲ୍ସ ଆଣିଛି, ନଖ ସେଟାକୁ ଲଗାଉଛି। ଅଠା ଦେଇକି କ'ଣ ଚିପକେଇବାର ଅଛି। ମଗେଇଥିଲା ସେ ନେଟ୍, ମଗେଇକି ଆଣିକି ଲଗାଉଛି। ଏ ଦେଖନ୍ତୁ, ସବୁ ଲଗେଇ ସାରୁ ତାପରେ ଦେଖେଇବି କେମିତି ଲଗାଉଛି। ଆଜିକାଲି ଛୁଆ କେତେ ଷ୍ଟାଇଲ୍ ମାରୁଛନ୍ତି। ଅଠା ଚିପକି ଯାଉଛି, କିଛି ହଉନି, ଛାଡ଼ୁନି?
ନା।
ରହୁଛି ବହୁତ ଡେରି ଯେ।
ଶୋଇଲେ ମାନେ ଯୋଉଟା ମାନେ ଲାଗିଯାଏ।
ଖାଇଲେ?
ଖାଇଲେ କିଛି ହଉନି।
ଆଉ ଭଲ ତ। ଆଉ ଟିକେ ଛୋଟ ସାଇଜ୍ ମଗେଇଥାନ୍ତା, ମାନେ ବହୁତ ଲମ୍ବା ଲମ୍ବା ନଖ ହେଇଯାଉଛି। ତୋ ପାଇଁ ବହୁତ ଲମ୍ବା ଲମ୍ବା ଯାଉଛି, ତ ମାମା ପାଇଁ ଠିକ୍। ମାମା ଲଗେଇନି?
ନା, ମୋ ପାଇଁ।
ଆଉ ଟିକେ ଦେ ଅଧେ ଅଠା।
ଏଇଟା ତାର।
One hour later.
ଏ ବା ଡାଲି ଖାଉଛି ବା, ଦେଖୁନାହାନ୍ତି କେତେ ଗୁଡ଼ା। ଆଜି ଆମ ଘରକୁ ନୂଆ କୁଣି ଆସିଛନ୍ତି, ପିଇସି ନାନୀ। ଅପା କୁଆଡ଼େ ପଳେଇଲେ? ଅପା କାମକୁ ଯାଇଛନ୍ତି, କ'ଣ ଯାଇଛନ୍ତି ତାଙ୍କ ଇଏ
ଆଉ ଗୋଟେ ଭଲ।
ଦେଖୁଛନ୍ତି। କ'ଣ କରୁଛୁ? ହୁଁ, ଏଇଟା କିଏ? ଦାନ୍ତ ଗୁଡ଼ା ଖାଇ ବାହାରି ପଡୁଛି। କିଏ ଏଇଟା?
Much, much, much later.
ଦେଖନ୍ତୁ, ସାଇରା ତା ଫ୍ରେଣ୍ଡ ଆସିଛି। କୋଉଠି ଆସିଛି? ନଖି ପୋଖରୀରୁ। କୁଆଡ଼େ ଯାଉଛୁ, ସାଇକେଲ ଚଲେଇବା ପାଇଁ? ଆଉ ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ନେଇକି ସ୍କେଟିଂ କ୍ଲାସ୍ ଆସିଥିଲି। ସ୍କେଟିଂ କ୍ଲାସ୍ରେ ଏବେ ତାର ସରିବା ପାଇଁ ଆସିଲାଣି, ଏକ୍ସରସାଇଜ୍ ଚାଲିଛି। କେତେ ଲୋକ ଛିଡ଼ା ହେଇକି ସବୁ, ଯେଉଁମାନେ ସବୁ ଆସୁଛନ୍ତି ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ, ସମସ୍ତେ ଛିଡ଼ା ହେଇକି ଏଇଠି ଦେଖୁଛନ୍ତି ଛୁଆମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ସ୍କେଟିଂ କ୍ଲାସ୍ରୁ ନେଇକି ଆସିକି ଘରେ ପହଞ୍ଚିକି, କାହିଁକିନା ସେଇନା ବୁଧବାର ଥିଲା, ସକାଳେ ତ କିଛି ଆଇଁଷ ହେଇନଥିଲା। ଅପା ଆଣିଥିଲେ କଙ୍କଡ଼ା, ତ ତାଙ୍କର ଆସିଥିଲା, ତ ସିଏ ଦେଇଥିଲେ କଙ୍କଡ଼ା, ତ ସେ କଙ୍କଡ଼ା ତରକାରୀଟା କରିବି ବୋଲି ବସେଇଛି। ଏ ଦେଖନ୍ତୁ, ମୁଁ କଙ୍କଡ଼ା ଭାଜି ସାରିଲିଣି, ମସଲା ବି ରେଡ଼ି କରିସାରିଲିଣି, ଦେଇକି ପାଣି ଦେଇକି ବସେଇ ବି ସାରିଲିଣି କଙ୍କଡ଼ା ତରକାରୀ। ତ ଆପଣ ତ ଜାଣିଛନ୍ତି କେମିତି, ସମସ୍ତେ ତ ଜାଣିଛନ୍ତି କଙ୍କଡ଼ା ତରକାରୀ। ଅଦା ରସୁଣ ପେଷ୍ଟ ଦେଇକି କରିଛି, ପିଆଜ ଦେଇକି କଙ୍କଡ଼ା ତରକାରୀ ଦେଇକି ତାକୁ ପାଣି ଦେଇକି ବସେଇ ସାରିଲିଣି। ଆଉ ରାତିରେ ସେଇଟା କଙ୍କଡ଼ା ତରକାରୀ ଭାତ ଖାଇବେ ସମସ୍ତେ, ସେଇଟା ଖାଇବେ ଆଉ।
The next morning.
Hello friends, ବୁଧବାରର ବ୍ଲଗ୍ଟା ମୁଁ ଏଣ୍ଡ କରିନଥିଲି, ସେଇଟା ହିଁ ଚାଲିଛି। ନେକ୍ସଟ ଡେ ହେଇଗଲାଣି, ଗୁରୁବାର ହେଇଗଲାଣି। ଗୁରୁବାର ସକାଳୁ ସକାଳୁ ଆପଣଙ୍କ ସହିତ ମର୍ଣ୍ଣିଂ ୱାକ୍ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ୱାକ୍ ପାଇଁ ସମସ୍ତେ ବାହାରିଛୁ, ଅପା, ମୁଁ, ବୋଉ ଆଉ ଗୋଟେ ଗାଁର ଗୋଟେ ଝିଅଟେ। ସକାଳ 5ଟା ହେଲାଣି, ହେଲେ ବି କିନ୍ତୁ ବହୁତ ଅନ୍ଧାର ଅଛି। ଏବେ ଟିକେ ଅନ୍ଧାର ଅନ୍ଧାର ଦିଶୁଛି। ମର୍ଣ୍ଣିଂ ୱାକ୍ରେ ଯାଇଛୁ, ଦୟା ନଦୀ ବନ୍ଧରେ ଦେଇକି ଯାଉ ଆମେ, ଦେଇକି ମର୍ଣ୍ଣିଂ ୱାକ୍ କରିକି ଆସିବୁ, ଫେରିବୁ।
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ଆଲୁଅ ଆସିନି। 5ଟା 5:30 ହେଇଯିବ ଅଛି, ଆଲୁଅ ଆସୁନି, ଟିକେ ଅନ୍ଧାର ଦିଶୁଛି। ନାନୀ କହିଲା ତ ଆଜି ଜିମ୍ ଯିବନି ବୋଲି, ତା ଦେହଟା ଭଲ ନାହିଁ ବୋଲି। ମୁଁ କହିଲି ଜିମ୍ ତ ଯିବିନି, ତେବେ ମର୍ଣ୍ଣିଂ ୱାକ୍ ପାଇଁ ପଳେଇ ଆସିଛି। ବୋଉ ହେରିକା ତ ସବୁଦିନ ଯାଆନ୍ତି, ଆଉ ମୁଁ ଯେଉଁଦିନ ଜିମ୍ ଯାଏନି ସେଇଦିନ ପଳେଇ ଆସେ ତାଙ୍କ ସହିତ, ଟିକେ ମର୍ଣ୍ଣିଂ ୱାକ୍ କରିଦିଏ, ମୋର ହେଇଯାଏ କିଛି ନା କିଛି ତ ଗୋଟେ ୱାର୍କଆଉଟ୍ ହେଇଯାଏ।
ଅରୁଆ ହେଇନି ତ ପୁରା ସାଇଜ ହେଇକି ଅଛି।
ମର୍ଣ୍ଣିଂ ୱାକ୍ରୁ ଫେରିକି ଗାଧୋଇ ପାଧେଇକି ଚା ପିଇବା ପାଇଁ ବସି ପଡ଼ିଲୁଣି ସମସ୍ତେ। ଏଇଠି ଚା ପିଉଛୁ ଆମେ। ଅପା ନଥିଲେ ତ ସେ କହୁଛନ୍ତି ମୁଁ ଆସିଗଲିଣି। ସେ ବ୍ଲଗ୍ରେ ବହୁତ ଦିନ ହେଲା ବାହାରି ନଥିଲେ, ତାଙ୍କ ଘରକୁ ଯାଇଥିଲେ, ଘରୁ ଆସି ସାରିଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ଚା ପିଇ ସାରିକି ତ ମୁଁ ରୋଷେଇ ବି ବସେଇ ସାରିଲିଣି। ଡାଲି ସିଝେଇକି ବଘାରି ସାରିଲିଣି। ଏପଟେ ଭଜା ବସେଇଛି, ଫୁଲକୋବି ବିନ୍ସ ଆଳୁ ଭାଜିଛି। ଫୁଲକୋବି ବିନ୍ସ ଆଳୁ ଭଜା, ଖାଲି ସାଧା ଭାଜିବି, ଲଙ୍କା ଲଙ୍କା ଜିରା ଗୁଣ୍ଡ ଦେଇକି। ଡାଲି ବି ସିଝେଇକି ବଘାରି ସାରିଲିଣି। ଏପଟେ କଲରା କାଟିକି ରଖିଛି ଭାଜିବି ବୋଲି ପିଆଜ ଦେଇକି।
Much, much, much later.
Hello friends, ରୋଷେଇବାସ ସାରିକି ତ ସବୁ କାମ ସାରିକି ପୁଅକୁ ବି ଗାଧା ପାଧା କରି ଖୁଆଇ ସାରିକି ଆମେ ବି ଖାଇବା ପାଇଁ ବସି ପଡ଼ିଲୁଣି। ଖାଇବା ଟାଇମ୍ ହେଇଗଲାଣି। ଏପଟେ ଆମେ ବସିଛୁ। ନାନୀ ଯେଉଁ ଅପାଙ୍କ ପିଇସି ନାନୀ ଆସିଥିଲେ, ସିଏ, ବୋଉ, ଦି ବୋଉ, ଗୁଡ଼ି, ମୁଁ ଏଠି ବସି ଖାଉଛୁ। ଅପା ସେପଟେ ବସି ଖାଉଛନ୍ତି, କାହିଁକିନା ତାଙ୍କର ଆଜି ଗୁରୁବାର, ଅରୁଆ ଖାଇବେ ବୋଲି ସେ ଅଲଗା ବସି ଖାଉଛନ୍ତି। ଆମେ ଉଷୁନା ଖାଉଛୁ, ଆମେ ଗୋଟେ ଜାଗାରେ ବସି ଖାଉଛୁ, ସେ ଟିକେ ଦୂରରେ ବସି ଖାଉଛନ୍ତି। ଆଉ ସନ୍ଧ୍ୟାବେଳେ ଗୁପଚୁପ୍ ଛାଣିଥିଲି, ମୋ ପୁଅ ଖାଇବ କହିଲା ଗୁପଚୁପ୍। ସେ ଗୁପଚୁପ୍ ରଖି ଗୁପଚୁପ୍ ଛାଣିଥିଲି ଆଉ ବୋଉ ବୋଉକୁ ଦେଇଛି ଖାଇବେ ବୋଲି। ବୋଉ, ଦି ବୋଉ ଆଉ ପିଇସି ନାନୀ ଯେଉଁ ଆସିଛନ୍ତି, ବୋଉ ବନେଇକି ଦେଉଛନ୍ତି, କାହିଁକିନା ମୋ ପୁଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ନେଇକି ଯିବି ଟ୍ୟୁସନ୍ ବୋଲି ବୋଉ ବନେଇକି ଦେଉଛନ୍ତି। ମୁଁ ଛାଣିକି ମସଲା ଫସଲା ଦେଇ ଦେଇଥିଲି, ସେ କରିକି ଖାଇବେ। ହ୍ୟାଲୋ ଫ୍ରେଣ୍ଡ, 2 ଦିନ ହେଲାଣି ଏଇ ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରିଛି। ସେ ବି ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ।